ହ୍ୟାଲୋ ଆସ୍ପିରେଣ୍ଟସ୍, ତ ଯେମିତିକି ତୁମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ଅଲରେଡ଼ି 3 ତାରିଖର ଗୋଟେ ଦିନର ରେଲୱେ ଗ୍ରୁପ୍ ଡିର ପରୀକ୍ଷା ସାରା ସରିଗଲାଣି, 4 ତାରିଖର ଗୋଟେ ଦୁଇଟା ସିଫ୍ଟ ସରିଗଲାଣି। ବଟ୍ I assure you ପିଲେ, ଏ ଭିଡ଼ିଓଟା ୱାନ୍ସ ତୁମେମାନେ ଦେଖିଲା ପରେ ଯେଉଁମାନଙ୍କର ଅପକମିଂ ଡେଟ୍ସରେ ଏକ୍ଜାମ୍ ଅଛି, ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ କି ରିଜନିଂର ଟାଇପ୍ସ ଅଫ୍ କ୍ୱେଶ୍ଚିନ୍ କେଉଁ ଭଳିଆ ଆସୁଛି। ଠିକ୍ ଅଛି? ତ ନିହାତି ଭାବରେ ତୁମକୁ ବି ଜାଣିବା ଦରକାର ପିଲେ, କାରଣ ମୁଁ ତୁମକୁ ଗୋଟେ ଜିନିଷ କହିଛି ପିଲେ କି ପ୍ୟାଟର୍ନ ଉପରେ ତୁମେ ଯେତେ ଜ୍ୟାଦା ହେଉଛି ନଲେଜ ରଖିଥିବ, ତୁମକୁ ଷ୍ଟ୍ରାଟେଜି ପିକ୍ କରିବାକୁ, ଏକ୍ଜାମରେ କଟ୍ ଅଫ୍ କ୍ଲିୟର କରିବାକୁ, ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ, ଏ ସବୁ ଜିନିଷରେ ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବ ପିଲେ। ଆଣ୍ଡ ମେନ୍ ଜିନିଷ ପିଲେ କହିବି ତମମାନଙ୍କୁ କି ଏଥରକ ପିଲାମାନଙ୍କୁ ସମ୍ ହାଉ ପିଲେ ରିଜନିଂଟା ଟିକେ ତାଙ୍କୁ ଗ୍ରୁପ୍ ଡି ପରୀକ୍ଷା ହେଇକି ବି ଟିକେ ଲେନ୍ଦି, ଟିକେ ଟ୍ୱିଷ୍ଟ ବାଲା ଫିଲ୍ ଆସିଛି। ଓକେ, ଯୋଉ ଯୋଉ ସିଫ୍ଟର ପିଲାମାନଙ୍କୁ ଜିଏସ୍, କରେଣ୍ଟ ଆଫେୟାର ବାଲା ପାର୍ଟ ଜ୍ୟାଦା ପ୍ରୋବ୍ଲେମେଟିକ୍ ଲାଗିନି, ସେମାନେ କୋଉଠି ନା କୋଉଠି ଏଇଆ କହିଲେ ରିଜନିଂ କଷ୍ଟ ତ ନଥିଲା, କିନ୍ତୁ ହଁ, ରିଜନିଂ ଆମ ଏକ୍ସପେକ୍ଟେସନଠୁ ଟିକେ ବେଶୀ ଟାଇମ୍ କିଲିଂ ଥିଲା। ତମେ ବି ଏ ଜିନିଷ ଯଦି ଏକ୍ସପିରିଏନ୍ସ କରିଛ, ଏକ୍ଜାମ୍ ଅଲରେଡ଼ି ସାରି ସାରିଛ, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବ। ଠିକ୍ ଅଛି? ଓକେ, ତ ଫର୍ଷ୍ଟ ଜିନିଷ ପିଲାମାନେ ତୁମମାନଙ୍କର ହେଉଛି, ଦେଖ, ମ୍ୟାଥ୍ସ କଥା ଯଦି କହିବେ, ମ୍ୟାଥ୍ସ କମ୍ପ୍ଲିଟଲି ଟ୍ରାପ୍ ଭଳିଆ ଆସୁଛି। ଠିକ୍ ଅଛି? ମାନେ ତୁମର ଯୋଉ କୁହନ୍ତି କ'ଣ, like approximation method, okay, approximation method ରେ ତୁମେ କାଫି ସାରା ମ୍ୟାଥ୍ସ କ୍ୱେଶ୍ଚିନ୍ ସଲଭ କରିପାରିବ। ପିଲା ଏଇ ହିସାବରେ କହୁଛନ୍ତି କି ଲାଇକ୍ ଛୋଟ ଛୋଟ କ୍ୟାଲକୁଲେସନ ଜାଗାରେ ବାସ୍ ୟୁନିଟ୍ ଡିଜିଟ୍ କ'ଣ ଦେଖିଦିଅ, ତୁମେ ଅପସନ୍ ଏଲିମିନେଟ୍ କରିକି ବାହାରି ଯିବ। ସେଠି ଫୁଲ୍ଲି ତୁମକୁ ସେ କ୍ୱେଶ୍ଚିନ୍ଟା କ୍ୟାଲକୁଲେଟ୍ କରିବାର ଦରକାର ନାହିଁ। ଠିକ୍ ଅଛି? କିଛିଟା ତୁମମାନଙ୍କର ବାକି ରହିଲା କି ହେଉଛି ବାକି ଯେମିତି ରହିଲା, ଯଦି ମୁଁ ତୁମକୁ କହିବି, never assume a uniform pattern, always check the mid point. For example, ପ୍ରତି ସିଫ୍ଟ ଟୁ ସିଫ୍ଟ ଯେଉଁ ରହୁଛି, ତୁମମାନଙ୍କର ପ୍ୟାଟର୍ନ ଚେଞ୍ଜ କୋଉଠି ନା କୋଉଠି ହେଉଛି ପିଲେ। Okay, and maths, of course railway exam ଅଛି ତ ତାର ଗୋଟେ ଲେଭେଲ୍ ଅଛି ମ୍ୟାଥ୍ସର। ବଟ୍ ପିଲାଙ୍କର କହିବା ହିସାବରେ ଯୋଉ ଯୋଉ ଗୁଡ଼ାକ ହେଉଛି ତୁମମାନଙ୍କର କ'ଣ ସିମ୍ପ୍ଲିଫିକେସନ ବେସ୍ଡ ବାଲା କ୍ୱେଶ୍ଚିନ୍ ଆସିଛି, ତୁମେ ତାକୁ କ'ଣ କରୁଛ, ବାସ୍ ଏଲିମିନେସନ ମେଥଡ଼ରେ ଯଦି କରିଦେଉଛ, ତେବେ ତୁମ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ତୁମକୁ ଆରାମସେ ସହଜ ହେଉଛି। ଓକେ, ନେକ୍ସଟ ମ୍ୟାଥମେଟିକାଲ ଅପରେସନ ରୁ ପିଲାଙ୍କୁ କ୍ୱେଶ୍ଚିନ୍ ଡେଫିନେଟଲି ରିଜନିଂ ବାଲା ପାର୍ଟରେ ମ୍ୟାଥମେଟିକାଲ ଅପରେସନ ରୁ ଯେତେବେଳେ ଆସିଛି, ସେତେବେଳେ ସେମାନଙ୍କୁ କ'ଣ କହୁଛନ୍ତି, ଡିଭାଇଡ ଆଙ୍କର ବାଲା ରୁଲ୍, ଇନ୍ the sense କି ତୁମମାନଙ୍କର ଫର୍ଷ୍ଟ ଡିଭିଜନ ସିମ୍ବଲଟାକୁ ଚେକ୍ କର। ଅବଭିୟସ୍, ବି ଓ ପରେ ଆଗ ଡିଭିଜନ ପାର୍ଟ ହିଁ କରିବ। ତ ଡିଭିଜନ ପାର୍ଟରେ ଯଦି ଡିଭାଇଡ ଇଏ କ୍ଲିୟରଲି କରିଯାଉଛି, ଠିକ ଅଛି, ଡିଭାଇଡ କ୍ଲିୟରଲି କରିଯାଉଛି, ହଁ, ତେବେ ଏଇ ଜିନିଷଟାକୁ ଛୁଅନି। ଯଦି ଡିଭାଇଡ ସିମ୍ବଲଟାକୁ କରୁନି, ଓକେ, ମାନେ ସିମ୍ପଲ ସା ଜିନିଷ ସେ କହୁଛି ହଉଛି ତୁମକୁ କୋଉ ପାର୍ଟଟାକୁ, ଯେମିତି ଆମେ କରିଛେ ପିଲେ ୟୁଟ୍ୟୁବରେ, କୋଉ ପାର୍ଟଟା ନେଲା ପରେ ଇକ୍ୱାଲ୍ସ ଟୁ ପରେ ମତେ ଗୋଟେ ହୋଲ୍ ନମ୍ବରଟେ ଦିଆହେଇଛି। ଓକେ, ଇକ୍ୱାଲ୍ସ ଟୁ ପରେ ହୋଲ୍ ନମ୍ବର ଆସିବା ପାଇଁ ଡିଭିଜନ ବାଲା ପାର୍ଟଟା ଯୋଉଠି ହରଣ ଦିଆହେଇଛି, ସେଟା କମ୍ପ୍ଲିଟଲି କଟୁଥିବା ଦରକାର ନା। ଯୋଉ ଜାଗାରେ କମ୍ପ୍ଲିଟଲି କଟୁନି, ସିମ୍ପଲି ତାକୁ ଏଲିମିନେଟ୍ କରିଦିଅ। ଓକେ ପିଲାମାନେ, ସ୍ୱାପ୍ ଦ ସିମ୍ବଲ ବାଲାରୁ କ୍ୱେଶ୍ଚିନ୍ ପିଲେ ପାଇଛନ୍ତି। ଠିକ ଅଛି? ତାପରେ ତୁମମାନଙ୍କର ଡିଭାଇଡ ସିମ୍ବଲକୁ ଏଇଟା ଏଇ ପାର୍ଟଟା ପିଲେ ହେଉଛି ଯୋଉ ଯୋଉମାନଙ୍କ ସିଫ୍ଟରେ ସିମ୍ବଲ ସ୍ୱାପ୍ କରିବାର ଅପସନ୍ ଆସିଛି। ଯାହାଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, ସେମାନେ ସିମ୍ପଲି କ'ଣ କରିଛନ୍ତି, ଡିଭାଇଡ ଉପରେ ଆଗ ଫୋକସ୍ କରିଛନ୍ତି। ଯଦି ହେଇଯାଉଛି ତେବେ ଓକେ, ଯଦି ନ ହେଉଛି ଅପସନ୍ ଏଲିମିନେଟ୍ ହେଉଛି। ତାମାନେ ତମେ ମାନେ ପ୍ରତି ଅପସନକୁ ସଲ୍ଭ କରିବା ପୂର୍ବରୁ ହାଲକା ସା ଦିମାଗ ଲଗେଇ ଦିଅ, ସେଠି ଟାଇମ୍ କନଜମ୍ପସନ ଡେଫିନେଟଲି ଟିକେ କମ୍ ହେଇଯାଉଛି। ବୁଝିହେଲା? ଓକେ, ତ ଇଏ ତୁମମାନଙ୍କର ଆପ୍ରୋଚ୍ ପିଲେ ଦିଆ ହେଇଛି, ଯୋଉଟାକ ହଁ ସମହାଉ ମ୍ୟାଥମେଟିକାଲ ବାଲା ରହିଛି। ଓକେ, ନେକ୍ସଟ ଆସିଗଲା ପିଲେ ନମ୍ବର ସିରିଜ। ଏବେ ନମ୍ବର ସିରିଜର କ୍ୱେଶ୍ଚିନ୍ ପିଲାମାନେ ଏଇଭଳିଆ ପାଇଛନ୍ତି। ମାନିକି ଚାଲ ତୁମକୁ ଦିଆ ହେଇଛି 45, then 99, then 62, 112, 81, ଏଇଭଳିଆ। ଠିକ ଅଛି? ତ ତେଣୁକରି ଯଦି ଏଇ ହିସାବରେ ପିଲେ ତମେ ଦେଖିବ, ତେବେ ମାନେ ଅଲ୍ଟରନେଟ୍ ସିରିଜର ଅଛି, 45 ରୁ 62 ରୁ 81 ଅଛି, ସେପଟେ 99 ରୁ 112 ତୁମକୁ ନେକ୍ସଟ ଏଲିମେଣ୍ଟକୁ ଯିବାର ଅଛି। ବୁଝି ହେଲା? ଠିକ ଅଛି? ଯଦି ନମ୍ବର ସିରିଜଟା ଇନକ୍ରିଜିଂ ରେ ଅଛି, ଦେନ୍ ଡିକ୍ରିଜିଂ ରେ ଅଛି, ଦେନ୍ ତୁମେ ସେଠି କ'ଣ କର, ସିମ୍ପଲି କ'ଣ କର, ଅଲ୍ଟରନେଟ୍ ନମ୍ବର ଉପରେ। ଠିକ ଅଛି? ଆଗ ବଢୁଛି, ପୁଣି କମୁଛି, ପୁଣି ବଢୁଛି, ପୁଣି କମୁଛି, ତେବେ ସିଧା ସିଧା ଫର୍ଷ୍ଟ ହିଁ ଆଟେମ୍ପ୍ଟ କ'ଣ କର, ଅଲ୍ଟରନେଟ୍ ସିରିଜକୁ ନେଇଯାଅ। ମାନେ first number, third number, fifth number, second number, fourth number, sixth number, ଏଇଭଳିଆ। ଓକେ, ତାପରେ ପିଲେ ଯଦି କ୍ୱେଶ୍ଚିନ୍ ଏଇଭଳିଆ ଆସୁଛି, ମାନିକି ଚାଲ 58, 46, 62 ଏଇଭଳିଆ ଦେଇଛି, ଇଏ ପ୍ୟାଟର୍ନ ବି ଆସିଛି। ମାନିକି ଚାଲ ତୁମକୁ ୟା ପ୍ୟାଟର୍ନ କ'ଣ ଅଛି ପିଲେ, -2ର ସ୍କୋୟାର। ଓକେ, ମାନେ -2 ପ୍ଲସ୍ 4 ମାଇନସ୍ 6 ପ୍ଲସ୍ 8, ଏଇଭଳିଆ ତୁମର ବଢି ବଢି ଯାଉଛି। ବୁଝି ହେଲା? କ୍ଲିୟର ହେଇଗଲ? ଇଏ ଗୋଟେ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସୁଛି। ବୁଝିହେଲା? ତାପରେ ନେକ୍ସଟ ରହିଲା ପିଲାମାନେ ଯୋଉଟା ତୁମର ରହୁଛି, that is your coding decoding ରେ।
ଓକେ, କୋଡିଂ ଡିକୋଡିଂ ବାଲା ଜିନିଷ। ତ କୋଡିଂ ଡିକୋଡିଂ ରେ ପିଲାମାନେ ପିଲାଙ୍କର ଯୋଉ ସିଧା ସିଧା ଜିନିଷ କହିଦେବି, ଯୋଉଟା ଲେଭେଲ ଅଫ କ୍ୱେଶ୍ଚିନ୍ ରହୁଛି କୋଡିଂ ଡିକୋଡିଂ ରେ alternate +1, -1, +2, -2, okay, କିମ୍ବା +1, -1, +1, -1 alternate series ର ରହୁଛି, ଠିକ ଅଛି। ଯଦି ମାନିକି ଚାଲ ତମେ କ'ଣ କଲ, ଏଫ ରେ ଦେଖିଦେଲ -1, ସେକେଣ୍ଡ ରେ ବି ଦେଖିଦେଲ -1, ତ ଫର୍ଷ୍ଟ ଦିଟା ଲେଟର, ସିମ୍ପଲ ସା ଜିନିଷ ପିଲେ କହିବି, ଫର୍ଷ୍ଟ ଦିଟା ଲେଟରକୁ ନେଇକି ପ୍ୟାଟର୍ନଟା ନିଜେ ନିଜେ ଡିସାଇଡ୍ କରିନିଅନି, କାରଣ କ୍ୱେଶ୍ଚିନ୍ ଲେଭେଲ ଯୋଉଠି ଇଜି ହୁଏ, ଓଭର କନଫିଡେନ୍ସ ବାଲା ପାର୍ଟଟା ସେଇଠି ଆସେ, ଠିକ ଅଛି। ତ ପୁରା ପ୍ୟାଟର୍ନଟାକୁ ପ୍ରପରଲି ଦେଖ, ତାପରେ କ୍ୱେଶ୍ଚିନ୍ରେ ତାକୁ ଫଲୋ କରିବାକୁ ଚେଷ୍ଟା କର। ବଟ୍ ଯୋଉଟା ବି କ୍ୱେଶ୍ଚିନ୍ ଆସିଛି ପିଲେ ଏପର୍ଯ୍ୟନ୍ତ ସିଫ୍ଟ ଗୁଡ଼ାକରେ ଡୁଏବଲ୍ ଲେଭେଲ ରହିଛି ପିଲେ, ବୁଝି ହେଲା? ଠିକ ଅଛି, ଓକେ। ତ ତାକୁ ନେଇକି ତୁମମାନଙ୍କୁ ଜ୍ୟାଦା ପ୍ରୋବ୍ଲେମ ଏଠି ଫେସ୍ ହବନି। ନେକ୍ସଟ ପିଲାମାନେ, କୋଡିଂ ଡିକୋଡିଂରେ ଏଭଳିଆ କ୍ୱେଶ୍ଚିନ୍ ବି ପିଲାଙ୍କୁ ମିଳିଛି ଯୋଉଠି ସେମାନେ କ'ଣ କରିଛନ୍ତି, କେବଳ ଫର୍ଷ୍ଟ ଆଉ ଲାଷ୍ଟ ସିମ୍ବଲ। ମାନିକି ଚାଲ ଗୋଟେ ଏକ୍ସାମ୍ପଲ ହିସାବରେ ମୁଁ ତମକୁ କହିବି, ସେ ତମକୁ ଦେଇଛି ସ୍ୱାପ୍ର କୋଡ୍ ତମକୁ ଦେଇଛି, ଓକେ। ସ୍ୱାପ୍ରେ ତୁମକୁ ମାନିକି ଚାଲ ଯୋଉଟା ଗିଭେନ୍ ଅଛି ସେ ଗିଭେନ୍ରେ ପ୍ରତି ଏଲିମେଣ୍ଟରେ, ଓକେ, ଯୋଉଟା ଗିଭେନ୍ ଅଛି ପିଲେ ସେ ଗିଭେନ୍ ରେ ପ୍ରତି ଏଲିମେଣ୍ଟ ଗୁଡ଼ାକ କ'ଣ ହେଇଛନ୍ତି ପିଲେ, ଦି ଦିଟା ପ୍ଲେସ୍ ଆଗକୁ ଯାଇଛନ୍ତି, ଓକେ। ତ ତମକୁ କ୍ୱେଶ୍ଚିନ୍ ପଚାରିଛି ସ୍ୱାପ୍ର କୋଡ୍ କ'ଣ ହବ, ତମେ କେବଳ ଫର୍ଷ୍ଟ ଏଲିମେଣ୍ଟର ଆଉ ଲାଷ୍ଟ ଏଲିମେଣ୍ଟର କୋଡ୍ ଚେକ୍ କରିଦେଲ, ଅପସନରେ ଦେଖିଲ ଏଇ କମ୍ବିନେସନ କେବଳ ଗୋଟିଏ ଅପସନରେ ଏକ୍ଜିଷ୍ଟ କରୁଛି, ମାନେ ଏଭଳିଆ ଅଗେନ୍ ସେମ୍ ଜିନିଷ ଅପସନ ଏଲିମିନେସନ, ଓକେ। ସବୁ ତକଙ୍କୁ ମାନେ ୟାର +2, ତାର +2, ତାର +2 କରିକି ଚେକ୍ କରିବା ରିକ୍ୱାରମେଣ୍ଟ ନାହିଁ, ଯେତେବେଳେ ଫର୍ଷ୍ଟ ୟା ଲାଷ୍ଟ, ଓକେ, ୟା ଫିର ଫର୍ଷ୍ଟ ଲାଷ୍ଟର କମ୍ବିନେସନ ହିଁ କେବଳ ୟୁନିକ୍ ଏକ୍ଜିଷ୍ଟ କରୁଛି, ବୁଝିହେଲା? ଏଭଳିଆ କୋଡିଂ ଡିକୋଡିଂ ବି ଆସୁଛି। ନେକ୍ସଟ ଆସୁଛି ଆଲଫା ନ୍ୟୁମେରିକ ସିମ୍ବଲିକ ସିରିଜର କ୍ୱେଶ୍ଚିନ୍ ଆସିଛି, for example preceded by this, followed by this, again ଯୋଉଟା ଆମେ ୟୁଟ୍ୟୁବ କ୍ଲାସରେ କରିସାରିଛେ, ଓକେ। ୟାର ଆଉ ଗୋଟେ ପ୍ୟାଟର୍ନ ପିଲା ଦେଖିବାକୁ ପାଇଲେ, ମାନିକି ଚାଲ କେତେଟା ଏଭଳିଆ 7 ଅଛି, preceded by 6 but not followed by 5, ମାନେ ଗୋଟେ ପାର୍ଟ ପଜିଟିଭ କଣ୍ଡିସନ ଦେଇଛି ଆଉ ଗୋଟେ ପାର୍ଟ ନେଗେଟିଭ କଣ୍ଡିସନ ଦେଇଛି, ଏଭଳିଆ ବି ପ୍ରିସିଡେଡ୍ ଫଲୋଡର କ୍ୱେଶ୍ଚିନ୍ ପିଲା ଦେଖିବାକୁ ପାଇଛନ୍ତି, ଠିକ। ତ ଏପର୍ଯ୍ୟନ୍ତ ତମମାନେ କ୍ଲିୟର ହେଇଗଲା ଆମେ ମାନେ କ'ଣ ଦେଖିଲେ? ଆମେ ନମ୍ବର ସିରିଜ ଦେଖିଲେ which is doable level, okay, ଯୋଉଥିରେ ପିଲା ଅଲ୍ଟରନେଟ୍ ସିରିଜ ପାଇଛନ୍ତି, ଆଉ କିଛିଟା କ୍ୱେଶ୍ଚିନ୍ସ ପିଲା ପାଇଛନ୍ତି ଯୋଉଠି ବର୍ଗ ହିସାବରେ, ସ୍କୋୟାର ହିସାବରେ ତୁମର ଗ୍ୟାପ୍ ଗୁଡାକ ବଢି ବଢି ଯାଇଛି। ନେକ୍ସଟ ରହିଲା କୋଡିଂ ଡିକୋଡିଂ ର କ୍ୱେଶ୍ଚିନ୍। ନେକ୍ସଟ ଆସିଲା ଆଲଫାବେଟ ସିରିଜ ର କ୍ୱେଶ୍ଚିନ୍, ଓକେ, ଏଇଭଳିଆ ଆସିଛି। ତ ତୁମମାନଙ୍କର ନେକ୍ସଟ ରହିଲା ପିଲାମାନେ କୋଡେଡ ବ୍ଲଡ ରିଲେସନ, ଯୋଉଟା ମୁଁ ବାର ବାର ତୁମମାନଙ୍କୁ କହିଛି ପିଲେ, ରେଲୱେ ଏକ୍ସାମ ଅଛି ତ କୋଡେଡ ବ୍ଲଡ ରିଲେସନ ଆସିବାର ଟିକେ ଚାନ୍ସେସ୍ ଅଛି। ଏବେ ଏ କେସରେ ପିଲାମାନେ କହିଛନ୍ତି ପିଲେ କି ଯେତେବେଳେ କୋଡେଡ ବ୍ଲଡ ରିଲେସନର କ୍ୱେଶ୍ଚିନ୍ ଆମମାନଙ୍କୁ ଦେଖିବାକୁ ମିଳିଛି, ଆମେ କ୍ୱେଶ୍ଚିନ୍ କମ୍ ଟାଇମରେ ଇଜିଲି ଆଉ ଜଲ୍ଦି ସଲ୍ଭ କରିଛୁ। ଯେତେବେଳେ ସେ କ୍ୱେଶ୍ଚିନ୍ଟାକୁ ଆମେ ରାଇଟ୍ ରୁ ଲେଫ୍ଟ, ମାନେ ଏକ୍ସଟ୍ରିମ୍ ଡାହାଣରୁ ବାଁ ପଟକୁ ଆମେ ସଲ୍ଭ କରିକି ଆସିଛୁ ନା, ସେତେବେଳେ ଆମକୁ ଟାଇମ୍ କନଜମ୍ପସନ ବହୁତ କମ୍ ହେଇଛି, କାରଣ ସେତେବେଳେ ଅପସନ ଏଲିମିନେଟ୍ କରିବାକୁ ପିଲେ ସୁବିଧା ହେଇଛି, ଓକେ। ତ ମେ ବି ତମେ ସେଇ ଜିନିଷଟା ତମ ଏକ୍ସାମରେ ନିହାତି ଭାବରେ ୟୁଜ୍ କରିପାର। ନେକ୍ସଟ ଆମେ ମାନେ ସିଟିଂ ଆରେଞ୍ଜମେଣ୍ଟକୁ ଯିବା। ସିଟିଂ ଆରେଞ୍ଜମେଣ୍ଟରେ ପିଲାମାନଙ୍କ କହିବା ହିସାବରେ, even I am feeling good about that କି ମୁଁ ୟୁଟ୍ୟୁବ କ୍ଲାସେସରେ ବି, ଓକେ, ପେଡ୍ କ୍ଲାସେସର କରିଥିଲି, ବାକି ୟୁଟ୍ୟୁବ କ୍ଲାସେସରେ ବି ଯୋଉ ଭଳିଆ ଯୋଉ ଲେଭେଲର ସିଟିଂ ଆରେଞ୍ଜମେଣ୍ଟ କରେଇଥିଲି, ପିଲା ସେଇ ଲେଭେଲର ହିଁ ସିଟିଂ ଆରେଞ୍ଜମେଣ୍ଟ ଏକ୍ସାମରେ ଫେସ୍ କରିଛନ୍ତି, ଓକେ। ଆଉ ଡୁଏବଲ ଲେଭେଲ ରହିଛି, ବହୁତ ଲେନ୍ଦି ନୁହଁ, ବଟ୍ ଯୋଉଟା ମୁଁ ସବୁବେଳେ କହି ଆସିଛି ପିଲେ, ସିଟିଂ ଆରେଞ୍ଜମେଣ୍ଟ ଗୋଟେ ଏ ଟାଇପ୍ର କ୍ୱେଶ୍ଚିନ୍ ଯାହାକୁ ୱିଦିନ୍ 1 ମିନିଟ୍ ତୁମେ କରିପାରିବନି, ଓକେ। ସେ କ୍ୱେଶ୍ଚିନ୍ 1 ମାର୍କର ବି ହେଇଥାଉ, but sitting arrangement is not a that type କି ତୁମେ ୱିଦିନ୍ 1 ମିନିଟ୍, ମୁଁ 30 ସେକେଣ୍ଡସରେ ୟା 20 ସେକେଣ୍ଡସରେ ୟା 10 ସେକେଣ୍ଡସରେ ମୁଁ ନନ୍ ଭର୍ବାଲ କରିଦେବି, ବଟ୍ 10 ସେକେଣ୍ଡସରେ ମୁଁ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରିପାରିବିନି। It will take a bit time. ଏମିତି ନୁହଁ କି 5 minute, but it will take a bit time. ତ ଆରାମ ସେ ଥଣ୍ଡା ମୁଣ୍ଡରେ କରିବ, କ୍ୱେଶ୍ଚିନ୍ ଲେଭେଲ ଇଜି ହିଁ ରହୁଛି, not also moderate, moderate ଭଳିଆ ବି ନୁହଁ, ଓକେ। ନାଉ ପିଲାମାନେ ଫ୍ଲୋର ବାଲା ପଜଲ ଦେଖିବାକୁ ପାଇଛନ୍ତି। ମୁଁ ପଜଲ ବାଲା ବହୁତ ମିନିମାଲ କ୍ୱେଶ୍ଚିନ୍ସ କରେଇଛି ୟୁଟ୍ୟୁବରେ, ବଟ୍ ପଜଲରୁ ବି କ୍ୱେଶ୍ଚିନ୍ସ କରେଇଛି, ଓକେ। ତ ଇଏ ଟିକେ ଏଠି ପିଲାମାନଙ୍କୁ ଖଟକିଛି କ'ଣ, ମାନିକି ଚାଲ ସପୋଜ 1, 2, 3, 4, 5, 6, 7ଟା 8ଟା ଫ୍ଲୋର ଦେଇଛି, ତା ଭିତରେ ସେ ମେନସନ୍ କରିଛି ଗୋଟେ କି ଦୁଇଟା ଫ୍ଲୋର ଭ୍ୟାକେଣ୍ଟ ଅଛି, ଠିକ ଅଛି, ମାନେ ପ୍ରତି ଫ୍ଲୋରରେ ପର୍ସନ ରହୁନାହାନ୍ତି। ତ ଏ ଟାଇପ୍ର କ୍ୱେଶ୍ଚିନ୍ ଟିକେ ତମମାନଙ୍କର ୱାର୍ଡିଙ୍ଗସ୍, ମାନିକି ଚାଲ ତମକୁ ଏଇଆ ଦିଆ ହେଇଥିବ କି ପି ଆଉ ଏଲ୍ ଭିତରେ ଗୋଟେ ପର୍ସନ ରହୁଛି, ଠିକ ଅଛି। ତ ଗୋଟେ ପର୍ସନ ମାନେ ଗୋଟିଏ ଫ୍ଲୋର ଅଛି ନା? ଜରୁରୀ ନାହିଁ। ଗୋଟେ ପର୍ସନ ମାନେ ହେଇପାରେ ଦିଟା ଫ୍ଲୋର, ଗୋଟେ ଭ୍ୟାକେଣ୍ଟ ଆଉ ଗୋଟେ ପର୍ସନ ରହୁଛି। ତ କହିବାର ଲାଙ୍ଗୁଏଜ ହେଲା ପିଲେ କି ତୁମମାନଙ୍କର ପଜଲ ଯୋଉ ପିଲାଙ୍କୁ ଆସିଛି, ସେ ଆକ୍ଚୁଆଲି ଟିକେ ତାଙ୍କୁ ପଜଲ୍ଡ କରିଛି, ଠିକ ଅଛି। ତ ତେଣୁକରି ତା ଉପରେ ତୁମେମାନେ ଟିକେ ପିଲେ ହଉଛି କ'ଣ ନିଜର କମାଣ୍ଡଟାକୁ ଷ୍ଟ୍ରଙ୍ଗ କରିବ, ତୁମେ ମୋ ୟୁଟ୍ୟୁବ କ୍ଲାସେସକୁ ରେଫର କରିପାର। ନେକ୍ସଟ ରହିଲା ପିଲେ ନମ୍ବର ଆନାଲୋଜିର କ୍ୱେଶ୍ଚିନ୍ ପାଇଛନ୍ତି ପିଲାମାନେ, ଠିକ ଅଛି। ତ ଯେମିତି ମାନିକି ଚାଲ 256 ଦେଇଛି, 49 ଦେଇଛି, ମାନେ ସିମ୍ପଲ ସା ଜିନିଷ ରହିଲା ତୁମମାନଙ୍କର କ'ଣ କି ନମ୍ବରର ସ୍କୋୟାର, ଓକେ, ବର୍ଗ ହିସାବରେ ଦିଆହେଇଛି। ମାନିକି ଚାଲ 256 is related to 7 ଦେଇଛି, ତ 256 ର ରୁଟ୍ ହେଇଗଲା 16, 6 1 7 ଦେଇଛି। ସେମିତି ତୁମକୁ କ'ଣ କରିବାର ଅଛି? 7 ର ସ୍କୋୟାର, ମାନେ ଅଦର ନମ୍ବରର ବି ସେଇ ହିସାବରେ ଲଜିକ୍ ନମ୍ବର ଆନାଲୋଜିରୁ କ୍ୱେଶ୍ଚିନ୍ ଆସିଛି। ବୁଝି ହେଲା? ତ ସିମ୍ପଲ ସା ଜିନିଷ ପିଲେ, ତୁମମାନଙ୍କୁ ବେସିକାଲି ରହୁଛି କ୍ୱେଶ୍ଚିନ୍ ଲେଭେଲ ଯୋଉ, ତା ହିସାବରେ ମୁଁ କହିବି ସିଟିଂ ଆରେଞ୍ଜମେଣ୍ଟ ଦେଖିକି ଯାଅ, ପଜଲ ଦେଖିକି ଯାଅ, ତାପରେ ତୁମମାନଙ୍କର letter alpha numeric symbolic series ଦେଖିକି ଯାଅ, କୋଡିଂ ଡିକୋଡିଂ ଦେଖିକି ଯାଅ। ନାଉ ନେକ୍ସଟ ଡେଟ୍ ଯୋଉମାନେ ଅଛ, ତୁମେମାନେ ଡିଷ୍ଟାନ୍ସ, ଡାଇରେକ୍ସନ ଆଉ ରାଙ୍କିଙ୍ଗ ଅର୍ଡର ବି ଦେଖିକି ଯାଅ। ଓକେ, ବହୁତ ହାଇ ଚାନ୍ସେସ୍ କି ତୁମମାନଙ୍କର ବ୍ଲଡ ରିଲେସନର ଏବେ କିଛି ଦିନ ପର୍ଯ୍ୟନ୍ତ କୋଡେଡ ବ୍ଲଡ ରିଲେସନ ହିଁ ରନ୍ କରିବ। କୋଡେଡ ବ୍ଲଡ ରିଲେସନ ହିଁ ବ୍ଲଡ ରିଲେସନର ୱାନ୍ ଅଫ୍ the part ଯୋଉଟା ଟିକେ ଟାଇମ୍ କିଲିଂ। ଅଦରୱାଇଜ ତୁମମାନଙ୍କର ପଜଲ ଫର୍ମାଟ ଆଉ ଇଣ୍ଡିକେଟିଂ ଫର୍ମାଟ ଏତେ ଲମ୍ବା ଆସେନି କି ବହୁତ ଜ୍ୟାଦା ଟାଇମ୍ ଖାଇବ। ଠିକ ଅଛି? ଥଣ୍ଡା ମୁଣ୍ଡରେ କରିବ, ରିଜନିଂ କ୍ୱେଶ୍ଚିନ୍ ସଲ୍ଭ କରିବ। ଟିକେ ଲେନ୍ଦି ବଟ୍ ଇଜି ଲେଭେଲ ହିଁ ରହୁଛି, ଯୋଉଟା ତୁମକୁ ଅସୁବିଧାରେ ପକେଇବ ନାହିଁ। ତ ତମମାନଙ୍କ ଭିତରୁ ଯେଉଁମାନେ ଏକ୍ଜାମ୍ ଦେଇ ସାରିଲା ପରେ ଏ ଭିଡ଼ିଓ ଦେଖିବ, ପ୍ଲିଜ୍ ତମମାନଙ୍କୁ ବି ରିଜନିଂର ଲେଭେଲ କ'ଣ ଲାଗିଲା, କ'ଣ ନୂଆ ପ୍ୟାଟର୍ନ ତୁମେ ଦେଖିବାକୁ ପାଇଲ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ, ସୋ that ତୁମ ଅଦର ଫ୍ରେଣ୍ଡସ୍ ମାନେ ଏଥିରେ ବେନିଫିସିଆଲ ଯେମିତି ହେଇପାରିବେ। ଆଣ୍ଡ ତୁମେ ମାନେ ଟୋଟାଲ ଆଟେଣ୍ଡ କେତେ କରିଛ, ସେଟା ବି ନିହାତି ଜଣେଇବ। Thank you.